ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଖରୁ ନେଇକି ଆଭ୍ୟନ୍ତରୀଣ ଜିଲ୍ଲା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ହାଲକା ମେଘୁଆ କରିଛି। ଆଗକୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। କାହିଁକି ନା ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ଯେଉଁ ହେଇଥିଲା ଗତ 48 ଘଣ୍ଟା ମଧ୍ୟରେ, ତାହା ଅଧିକ ଘନୀଭୂତ ହୋଇକି ବର୍ତ୍ତମାନ ଏକ ଡିପ୍ରେସନ୍ ବା ଅବପାତ ରୂପରେ ପରିଣତ ହୋଇସାରିଛି, ଯାହାର ପ୍ରଭାବରେ ଆଗକୁ ବର୍ଷାର ସମ୍ଭାବନା ଅଛି। ତା ସହିତ ଆସନ୍ତାକାଲି ସୁଦ୍ଧା ଆମ ଓଡ଼ିଶାରେ ମନସୁନ୍ ବା ମୌସୁମୀ ବାୟୁ ମଧ୍ୟ ପ୍ରବେଶ କରିବ, ଯାହା ଏକ ଖୁସିର କଥା। ବିଳମ୍ବରେ ହେଲେ ମଧ୍ୟ ମୌସୁମୀ ବାୟୁ ଫାଇନାଲି ଆମ ଓଡ଼ିଶାରେ ଏଣ୍ଟ୍ରି କରିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆରବ ମହାସାଗରରେ ଯେଉଁ ବାତ୍ୟା ସୃଷ୍ଟି ହୋଇଛି, ଯାହାର ନାମକରଣ କରାଯାଇଛି ବାତ୍ୟା ବିପର୍ଯ୍ୟୟ ବା ସାଇକ୍ଲୋନ୍ ବିପର୍ଯ୍ୟୟ, ଏକ ବଡ଼ ବିପଦ ନେଇକି ଆସୁଛି, ଯାହାକି ଆସନ୍ତା 2 ଦିନ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଆଉ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ପବନର ବେଗ ପାଖାପାଖି 190 କିଲୋମିଟର ପର୍ଯ୍ୟନ୍ତ ବହିବା ସହିତ ସମୁଦ୍ରର ଉଚ୍ଚ ଲହଡ଼ି, ତା ସହିତ 60 ସେଣ୍ଟିମିଟର ବା 600 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ, ଯେଉଁଥିପାଇଁ କି ଜଳ ପ୍ରଳୟ ମଧ୍ୟ ଆସିପାରେ। ଗୁଜରାଟକୁ ହାଇ ଆଲର୍ଟ ରଖାଯାଇଛି। ସବୁଯାକ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଏ ବାତ୍ୟା କେତେ ପ୍ରଳୟ କରିବ, କେତେ ଭୟଙ୍କର ରୂପ ନେବ, ଆମ ଓଡ଼ିଶାରେ ଆଗକୁ କେତେ ପ୍ରବଳ ବର୍ଷା ପବନର ସମ୍ଭାବନା ରହିଛି, କେବେଠାରୁ ଆରମ୍ଭ ହେବ, କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ରହିଛି। ତଟବର୍ତ୍ତୀ ଏରିଆମାନଙ୍କରେ ହାଲକା ଧିମା ଧିମା ପବନ ମଧ୍ୟ ବହୁଛି। 20ରୁ 30 କିଲୋମିଟର ବେଗରେ ପବନ ବହୁଛି। କାରଣ କ'ଣ ନା ଦୁଇଟି ଯାକ ମହାସାଗର ବର୍ତ୍ତମାନ ଅଶାନ୍ତ ରହିଛି। ଆରବ ମହାସାଗରରେ ତ ବର୍ତ୍ତମାନ ବାତ୍ୟା ସୃଷ୍ଟି ହୋଇଛି, ଯାହାର ନାଁ ରଖାଯାଇଛି ବାତ୍ୟା ବିପର୍ଯ୍ୟୟ। ତାହା ବର୍ତ୍ତମାନ ପୋରବନ୍ଦରଠାରୁ ମାତ୍ର 180 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଆଗଉଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ବା ମ୍ୟାକ୍ସିମମ୍ 48 ଘଣ୍ଟା ମଧ୍ୟରେ ମହାତାଣ୍ଡବ ରଚିବ ପାକିସ୍ତାନରେ, କରାଚିରେ, ତା ସହିତ ଗୁଜରାଟରେ। ଆମ ଓଡ଼ିଶାରେ କାହିଁକି ପାଗ ମେଘୁଆ ରହିଛି ନା ଆମ ବଙ୍ଗୋପସାଗରରେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଛି, ଯାହାର ପ୍ରଭାବରେ ଏମିତି ପାଗ ଦେଖିବା ପାଇଁ ମିଳୁଛି। ଆଚ୍ଛା, ଗୁଳୁଗୁଳି ଗରମର ପରିମାଣ କାହିଁକି ବୃଦ୍ଧି ପାଉଛି ଆମ ଓଡ଼ିଶାରେ ନା ଯେହେତୁ ଆରବ ମହାସାଗରରେ ବଡ଼ ବାତ୍ୟା ସୃଷ୍ଟି ହୋଇଛି, ତା ସହିତ ଯେଉଁ ମଏଶ୍ଚର ବା ଜଳୀୟ ବାଷ୍ପ ସମ୍ପୂର୍ଣ୍ଣ ମାତ୍ରାରେ ଟାଣି ନେଇଛି, ଯେଉଁଥିପାଇଁ କି ଆମ ଓଡ଼ିଶାରେ ବର୍ତ୍ତମାନ ଡ୍ରାଏ ୱେଦର, ସମ୍ପୂର୍ଣ୍ଣ ଶୁଖିଲା ୱେଦର ରହିବା ସହିତ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି। ଯେହେତୁ ବଙ୍ଗୋପସାଗରରେ ଲଘୁଚାପଟି ଡିପ୍ରେସନ୍ ରୂପ ନେଇଛି, ସେଇଥିପାଇଁ ପାଗରେ ଟିକେ ପରିବର୍ତ୍ତନ ଆସିଛି। ହାଲକା ବର୍ତ୍ତମାନ ଗରମ ତାତିର ପରିମାଣ ଟିକେ କମିଛି। ପଶ୍ଚିମ ଓଡ଼ିଶାରେ ଏବେ ବି ଅଧିକ ରହିଛି, ତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ଏବେ ବି ଅଧିକ ରହିଛି, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲକା ପାଗରେ ଟିକେ ପରିବର୍ତ୍ତନ ଆସିଛି। ବର୍ଷା କେବେଠୁ ଆମ ଓଡ଼ିଶାରେ ହେବ? ଆସନ୍ତାକାଲି ମୌସୁମୀ ବାୟୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ, ଆସନ୍ତାକାଲି ରାତି କିମ୍ବା ତା ପରଦିନ ମଧ୍ୟରେ। କିନ୍ତୁ ବର୍ଷା 16 ପାଖରୁ ନେଇକି 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷାର ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲାମାନଙ୍କରେ? ନିହାତି ଯେହେତୁ ମନସୁନ୍ ପଶୁଛି, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଗେ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ପ୍ରଥମେ ଭଲ ବର୍ଷା ପଡ଼ିବ। ସେହି ସମୟରେ ଯଦି ଅନ୍ୟ ଜିଲ୍ଲାମାନଙ୍କରେ ବର୍ଷା ହୁଏ, ଆପଣ ଭାବିବେନି ମନସୁନ୍ ବର୍ଷା, ତାହା କାଳବୈଶାଖୀ ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ଝଡ଼ ବର୍ଷା ସହିତ ବର୍ଷା ପଡ଼ିବ। ଆଉ ମୌସୁମୀ ଆସିଲା ପରେ କାଳବୈଶାଖୀ ତାଣ୍ଡବ କମିବ, ତାମାନେ ଝଡ଼ ବର୍ଷା, ଝଡ଼ ତୋଫାନ ତାଣ୍ଡବ କମିବ, ବିଜୁଳି ବଜ୍ରପାତ ଧୀରେ ଧୀରେ ମଧ୍ୟ କମିବ, ଆଉ ଖରା ତାତିରୁ ମଧ୍ୟ ଆମକୁ ଆଶ୍ୱସ୍ତି ମିଳିବ। ଗୁଜରାଟରେ ଆମ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଭିଡ଼ିଓଟିକୁ ଦେଖୁଥିବେ, ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ, କାରଣ ଗୁଜରାଟକୁ ମଧ୍ୟ ଦ୍ୱିତୀୟ ଓଡ଼ିଶା ବୋଲି କୁହାଯାଏ। ବହୁତ ଭିଉଅର ଆମର ଗୁଜରାଟରେ ମଧ୍ୟ ଅଛନ୍ତି। ତେଣୁକରି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ମୁଖ୍ୟମନ୍ତ୍ରୀ ଯେମିତି ଟାର୍ଗେଟ୍ ନିଅନ୍ତି ଜିରୋ କାଜୁଆଲିଟିଜ୍, ତାମାନେ ଜଣଙ୍କର ବି ମୂଲ୍ୟବାନ ଜୀବନହାନି ନ ହେଉ, ସେଥିପାଇଁ ଆମେ ଚାହିଁବା କି ଗୁଜରାଟରେ ରହୁଥିବା ସବୁଯାକ ଜନବାସିନ୍ଦା, ଓଡ଼ିଆ ହେଉ କିମ୍ବା ଗୁଜରାଟୀ ହେଉ, କାହାର ଜଣଙ୍କର ବି ମୂଲ୍ୟବାନ ଜୀବନହାନି ନ ହେଉ। ତା ସହିତ ସ୍ପେଶିଆଲି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କର କୌଣସି ଯେମିତି ଅସୁବିଧା ନ ହେଉ, କୌଣସି ବିପଦକୁ ଯେମିତି ସାମ୍ନା ନ କରନ୍ତୁ, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।